ଜୁଲାଇ 12ରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା ପ୍ରସ୍ତୁତି ନେଇ ବୈଠକ। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିନା ଭକ୍ତରେ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ, ସେ ନେଇ ଆଲୋଚନା ହୋଇଛି। ଜୁଲାଇ 5 ତାରିଖ ପୂର୍ବରୁ ବସିବ ଛତିଶା ନିଯୋଗ ବୈଠକ। କେଉଁମାନେ ରଥ ଟଣାରେ ସାମିଲ ହେବେ, ତାହା ବୈଠକରେ ଧାର୍ଯ୍ୟ ହେବ। ରଥ ଟଣାରେ ସେବାୟତଙ୍କୁ ଦିଆଯିବ ଅଗ୍ରାଧିକାର। ବଡ଼ଦାଣ୍ଡରେ 3ଟି ରହିବ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ। ସେପଟେ ରଥ ନିର୍ମାଣର 90% କାର୍ଯ୍ୟ ଶେଷ ହୋଇଛି। ନିୟୋଜିତ ସେବାୟତଙ୍କ ନିଷ୍ଠା ଯୋଗୁଁ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଜୁଲାଇ 9 ସୁଦ୍ଧା ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଛତିଶଗଡ଼ ଛତିଶା ନିଯୋଗ ବୈଠକରେ ସେବାୟତ ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ରଥ କାର୍ଯ୍ୟକ୍ରମ, ରଥ ନିର୍ମାଣର କାର୍ଯ୍ୟକ୍ରମ ଯାହା ରଥଖୋଲାରେ ଚାଲିଛି, ସେଇଟା ବହୁତ ଭଲରେ ଆଗକୁ ଯାଇଛି। ମୁଁ କହିବି ପ୍ରାୟ 85ରୁ 90% ଭାଗ କାମ ଆମର ଶେଷ ହେଇଛି। ଏଇଟା ଯେଉଁ ରଥଖୋଲା ସେବକ ଅଛନ୍ତି, ସେ ସେବକମାନଙ୍କର ତାଙ୍କର ଯାହା ସେବା ଭାବ, ତାଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇଟା ସମ୍ପନ୍ନ ହେଇପାରିଛି। ଏବେ ଆମର ମେନଲି ରତନ ବେଦୀର କାମ, ଆମର ଯାହା ମହାପ୍ରଭୁଙ୍କ ବେଦୀ ହେବ, ପ୍ରଭା ହେବ, ସେ କାମ और ରୂପକାର ଚିତ୍ରକାରମାନଙ୍କର କାମ, ସେ କାମ କିଛି ମାତ୍ରାରେ ରହିଛି। ଦର୍ଜି ସେବକ ବି ନିଜର କାମ ଆରମ୍ଭ କରିସାରିଛନ୍ତି। ଆମର 9 ତାରିଖକୁ ସେଟା ଶେଷ ହେଇଯିବ। ତ ମୋର ଆଶା ଅଛି ସମସ୍ତଙ୍କର ସହଯୋଗରେ ଯାହା ଏଇ ବର୍ଷେ କୋଭିଡ କଟକଣାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ରଥଖୋଲାରେ ଚାଲିଛି, ସେଟା ନିଶ୍ଚୟ ସୁରୁଖୁରୁରେ ଶେଷ ହେବ।